ବର୍ତ୍ତମାନ ଆମେ ହିଲ୍ ଭ୍ୟୁ ପାର୍କ ଦେଖିବା ପାଇଁ ଆସିକି ପହଞ୍ଚି ଯାଇଛେ ପାର୍କିଂରେ। ଚାଲନ୍ତୁ ଟିକେଟ୍ କରିବା ଆଉ ଦେଖିବା। ଏଠି ଆପଣ ପାର୍କିଂ ଦେଖନ୍ତୁ, କେତେ ଗାଡ଼ି ଲାଗିଛି, କେତେ ଟୁରିଷ୍ଟ। ଆଉ ଏପଟେ ସବୁ ପାଇନ୍ ଗଛ ଗୁଡ଼ା ଏପଟେ ସବୁ ରହିଛି। ଏଟା ଟିକେଟ୍ କାଉଣ୍ଟର। ଏଠି ଟିକେଟ୍ ପର ପର୍ସନ୍ 10 ଟଙ୍କା ରହିଛି।
10 ଟଙ୍କା ଲେଖା ରହୁଛି।
ଦେଖିବାକୁ ଏଇଟା ବଢ଼ିଆ ସୁନ୍ଦର ଲାଗୁଛି ନାଇଁ? ଲାଇଟ୍ ଲାଗୁଛି, ରାତିରେ ଭଲ ଲାଗୁଛି। ବର୍ତ୍ତମାନ ଆସି ହିଲ୍ ଭ୍ୟୁ ପାର୍କ ପାଖରେ ପହଞ୍ଚି ଯାଇଛେ। ଆଉ ଏଇ ଭିତରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେଠି ଯେଉଁ ଆପଣ ଦେଖୁଛନ୍ତି, ତା ଉପରକୁ ଗଲା ପରେ ଆପଣ ସେ ଭ୍ୟୁଟା ସୁନ୍ଦର ଲାଗିବ। ଚାଲନ୍ତୁ, ମୁଁ ପ୍ରଥମେ ସେଇଟା ଦେଖେଇ ଦେଉଛି ଆପଣଙ୍କୁ। ଉପରକୁ ଯିବାକୁ ହେଲେ ପାହାଚ ଦେଇକି ଯିବାକୁ ପଡ଼ିବ। ଏଠୁ ସେ ଦୂର ପାହାଡ଼ ଗୁଡ଼ା ଦେଖାଯାଉଛି ତ ଦେଖାଯାଉଛି, ସୁନ୍ଦର ଲାଗୁଛି। କ୍ୟାମେରାରେ କେମିତି ଆସୁଛି ମୁଁ କହିପାରିବିନି, କିନ୍ତୁ ଏ ଜାଗାକୁ ଆସିଲେ ଆପଣ ଦେଖିପାରିବେ। ସେଠି ଦେଖନ୍ତୁ ଯେଉଁ ନେଚର କ୍ୟାମ୍ପ ପଡ଼ିଛି, ତ ସେଇଟା ମଧ୍ୟ ଭଲ ଦେଖାଯାଉଛି ଏ ଜାଗାରୁ। ସାଇଡ଼୍ରେ କ'ଣ ଅଛି ଦେଖିବା। ପିଲାମାନଙ୍କର ଖେଳିବା ପାଇଁ ଅଛି ଏଠି। ଏଠି ମଧ୍ୟ ଗଛକୁ ଦେଖନ୍ତୁ, ଲାଇଟ୍ ଲଗେଇ ପୁରା ସଜା ହେଇଛି, ତ ଏଇଟା ମଧ୍ୟ ବଢ଼ିଆ ଲାଗୁଛି। ହଁ, ଖାଲି ସବୁଠି ଯାଇ ଠିଆ ହେଇ ପଡୁଛ ପାଖରେ ପାଖରେ।
ହଁ, ଏଇଟା।
ବର୍ତ୍ତମାନ ହିଲ୍ ଭ୍ୟୁ ପାର୍କ ଆମେ ବୁଲା ସାରି ଦେଇଛୁ, ଆଉ ବର୍ତ୍ତମାନ ଯିବା ଆମେ ବଟରଫ୍ଲାଏ ପାର୍କ ଦେଖିବା। ବର୍ତ୍ତମାନ ଏଇ ନେଚର ପାର୍କ ଆମେ ଦେଖିବା ପାଇଁ ଭିତରକୁ ଆସିଯାଇଛୁ। ତ ଏଠୁ ଭିତରକୁ ଯିବା ପରେ ବଟରଫ୍ଲାଏ ଗାର୍ଡ଼େନ୍ ଯେଉଁଟା ଅଛି, ସେଇଟା ଦେଖିବାକୁ ପାଇବା। ଚାଲନ୍ତୁ ଦେଖିବା। ଜଲ୍ଦି ଆସ।
ଏପଟେ ପଳେଇବା।
ଏପଟେ ପଳେଇବା। ହାତୀ ଦେଖିବ। ଦେଖିପାରୁଥିବେ ତ କେତେ ଗହଳି ହେଇଛି। ଫଟୋ ଉଠାଇବାକୁ ମଧ୍ୟ ମାନେ ୱେଟ୍ କରିବାକୁ ପଡ଼ୁଛି। ମହାନିମ ବଉଳ। ଏଇଟା ମେଡ଼ିସିନାଲ୍ ପ୍ଲାଣ୍ଟ ଗାର୍ଡ଼େନ୍। ତ ଏଠି ସବୁ ପ୍ରକାର ମେଡ଼ିସିନାଲ୍ ପ୍ଲାଣ୍ଟ ଯାହା ଯାହା ରହିଲା, ତ ସେସବୁର ଗଛ ଏଠି ଲଗାଯାଇଛି। ବିଭିନ୍ନ ପ୍ରକାର ଗଛ ଯେଉଁ ଲାଗିଛି, ସେ ଗଛ ଭିତରୁ ଆମେ କିଛି ଗଛ ଜାଣିଛେ ଆଉ କିଛି ଗଛକୁ ଜାଣିନେ। ତ ତା'ର କ'ଣ ୟୁଜ୍ ହେଉଛି, ସେଇଟା ଗଛ ମେଡ଼ିସିନାଲ୍ ମାନେ ୟୁଜ୍ କ'ଣ ରହୁଛି, ସେସବୁ ଆମେ ଜାଣିନେ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ମଧ୍ୟ ସେ ଗଛ ବିଷୟରେ ଏଠିକି ଆସିଲେ ଦେଖିବେ, ସେ ଗଛ ବିଷୟରେ ମଧ୍ୟ ଜାଣିପାରିବେ। ଚିଲଡ୍ରେନ୍ସ ପ୍ଲେ ଜୋନ୍, ପିଲାମାନଙ୍କର ଖେଳିବା ପାଇଁ ସେ ବ୍ୟବସ୍ଥା ରହିଛି। ଆପଣ ଦାରିଙ୍ଗବାଡ଼ି ଆସୁଛନ୍ତି ତ ଏଠି ବଟରଫ୍ଲାଏ ପାର୍କରେ ବଟରଫ୍ଲାଏ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ଏଇ ପାର୍କ ଦେଖିବେ, ଏଇଟା ଆପଣଙ୍କୁ ନିଶ୍ଚିତ ବଢ଼ିଆ ଲାଗିବ। ବର୍ତ୍ତମାନ ସନସେଟ୍ ହେଇ ଆସିଲାଣି। ଆମେ ଆଉ ସେଠି ପହଞ୍ଚି ପାରିବାନି ନା?
ନା।
ଏଇଠି ଆସିଲେ ଏଇଠି ଜାଗାଟା କିନ୍ତୁ ଆପଣଙ୍କୁ ଭଲ ଲାଗିବ, ଯେହେତୁ ଏତେ ସାରା ଗଛ ଅଛି ଆଉ ବିଭିନ୍ନ ପ୍ରକାର କଲର୍ର ଯେଉଁ ପତ୍ର ହେଇଛି। ଏଇଟା ଦେଖନ୍ତୁ, ଏଇଟା ଯେମିତି ୟେଲୋ, ଏପଟେ ଅଛି ରେଡ଼୍, ମାନେ ସବୁ ଗଛ ମାନେ ଲାଗିଛି ବହୁତ ସାରା। ତ ସେଥିପାଇଁ ଜାଗାଟା ଭଲ ଲାଗେ। ଏଇଟା ବ୍ରିଜ୍ ହେଇଛି ଦେଖନ୍ତୁ। ଏଠି ବଟରଫ୍ଲାଏ ମାନଙ୍କ ପାଇଁ ମାନେ ବହୁତ ସାରା ଫୁଲ ଗଛ ରଖାହେଇଛି, ତ ସେମାନେ ଫୁଲକୁ ଦେଖି ଆଟ୍ରାକ୍ଟ ହେବେ ଆଉ ସେ ଗଛ ପାଖକୁ ଆସିବେ ବୋଲି। କିନ୍ତୁ ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ଏସବୁ ଯୋଗୁଁ ଆଉ ବଟରଫ୍ଲାଏ ଏତେ ଦେଖିବାକୁ ମିଳୁନାହାନ୍ତି। ଏଇ ଜାଗା ବୋଲି ନାହିଁ, ବାହାରେ ଅନ୍ୟ ଜାଗାରେ ମଧ୍ୟ ଆମେ ତାକୁ ଦେଖିବାକୁ ପାଉନେ। ତେଣୁ ଏଠି ମଧ୍ୟ ମୁଁ ଆସିବା ଭିତରେ ଯେତେ ଥର ବି ଆସିଛି, ଗୋଟେ କିମ୍ବା ଦୁଇଟା ଏଇ ଟାଇପ୍ର ମୁଁ ବଟରଫ୍ଲାଏ ଦେଖିଛି। କିନ୍ତୁ ଗାର୍ଡ଼େନଟା ଭଲ ଲାଗେ। ଆପଣ ଆସିଲେ ନିଶ୍ଚିନ୍ତ ଏ ଜାଗା ଆପଣଙ୍କୁ ଭଲ ଲାଗିବ। ତମକୁ କ'ଣ ଲାଗିଲା ଏତେ ବୁଲିଲ ଏଇ ଭିତରଟା ଆସିଲ, ଏଠି କେମିତି କ'ଣ ଲାଗିଲା ତମକୁ?
ମୋତେ ଭଲ ଲାଗିଲା କାହିଁକି ନା ଦାରିଙ୍ଗବାଡ଼ି ମୋ ନାଁ ଶୁଣିଲେ ଭଲ ଲାଗୁଛି, କିନ୍ତୁ ୟାର ଜାଗା ବହୁତ ଅଛି, ଆଉ ଜାଗା ଅଛି ବହୁତ। ତାପରେ ପାର୍କ ବି ଗୁଡ଼ାଏ, ଏବେ ଦୁଇରୁ ତିନିଟା ପାର୍କ ବୋଧେ ଲାଗୁଛି।